ଆଶ୍ରୟ ଯାହାକୁ ଆଶ୍ରୟ ନାହିଁ ଆଜ୍ଞା, ଯାହାକୁ ଭଗବାନ ହୀନଟିଏ କରିଦେଇଛନ୍ତି, ତାଙ୍କୁ ମଧ୍ୟ ବଡ଼ କଷ୍ଟ।
ହଁ। ଆଚ୍ଛା।
ନିର୍ଧନୀ ବ୍ୟବସାୟ ଚ, ଯେ ଧନ ନଥାଇ ଋଣ କରଜ କରି ଧାର ଉଧାର କରି ବ୍ୟବସାୟ କାମଟା କରୁଛି, ତାକୁ ଗୋଟିଏ ବଡ଼ କଷ୍ଟ।
ଆଚ୍ଛା।
ବୁଝିଲେ? ସର୍ବକଷ୍ଟ ଦରିଦ୍ରତା।
ଆଚ୍ଛା।
ସବୁଠାରୁ ଦରିଦ୍ର ଲୋକକୁ ବହୁତ କଷ୍ଟ। ବୁଝିଲେ ଆଜ୍ଞା?
ସତ କଥା।
ଆପଣଙ୍କର କଥା ନିଶ୍ଚୟ ରହିବ।
ଏ ନିଶ୍ଚୟ।
କିଏ ସେ ଆପଣଙ୍କର ଆଜ୍ଞା?
10 ଗୋଟି ନାମ ଧରି ବାରମ୍ବାର ଡାକ ଦେଉଅଛି।
ଡାକ ଦଉଛି। ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ପ୍ରିୟ ନବଘନ ପରିଡ଼ାଙ୍କର ପ୍ରିୟ ଗୁରୁ। ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ଭବଚନ ତାଟକା ଲାଗିଲା ଶୁଣି, ଭବଚନ ତାଟକା ଲାଗିଲା ଶୁଣି, ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଲାଗିଲା ଶୁଣି, ତୁମ୍ଭ ବଚନ ତାଟକା ଲାଗିଲା ଶୁଣି।
ହେଲେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ହେଲେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ହେଲେ କେ ଦିଅନ୍ତି ପୁତ୍ରେ, ହେଲେ କେ ଦିଅନ୍ତି ପୁତ୍ରେ, ଯୋଡ଼ିଏ ନାମ ଏ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଏ ତାଟକା ଲାଗିଲା ଶୁଣି। ଆଜ୍ଞା, ଏତେ ଏତେ ନାମ ପାଇଅଛ ବୋଲି କେତୋଟି ତୁମର ଗାଁ? ଏତେ ଏତେ ନାମ ପାଇଅଛ ବୋଲି କେତୋଟି ତୁମର ଗାଁ? ଆଜ୍ଞା, ଏତେ ଏତେ ନାମ କିଏ ଦେଇଛନ୍ତି? କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା? ବସନ୍ତୁ, ବସନ୍ତୁ।
ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା।
ଆଜ୍ଞା, ଯଦି ଆପଣଙ୍କର 10 ଗୋଟି ନା, ତାହେଲେ କେତୋଟି ମା, କେତୋଟି ବାପା?
ଆଚ୍ଛା। ଏ ଦୂତ।
ହଁ।
ଆରେ ମା ଗୋଟାଏ, ବାପା ଗୋଟାଏ।
ମା ଗୋଟିଏ, ବାପା ଗୋଟିଏ।
ନାମ 10।
ଆଚ୍ଛା।
ନାମ 10 ଗୋଟି ପାଇଛି।
ନାମ ପାଇଛ?
ହଁ।
ନାମ 10 ଗୋଟି କେମିତି ପାଇଲ? ତାର ମର୍ମଟା ଟିକେ ବୁଝିବାକୁ ପଡିବ। ପବିତ୍ର ରଙ୍ଗମଞ୍ଚରେ ଆପଣ ଗୋଟି ଗୋଟି ଶବ୍ଦ କରିକିରି କହିବେ। ଆପଣ କୋଉ ଜାଗାରେ କଣ ଉପକୃତ କାମ କରି 10 ନାମକୁ ପାଇଅଛନ୍ତି, ଏ ଧର୍ମ ସଭାରେ ଗୋଟିଏ ଗୋଟିଏ ଶବ୍ଦ କହିବେ।
ଆଚ୍ଛା ଦୂତ।
ବୁଝିଲେ?
ତେବେ ମୋର 10 ନାମର ବୃତ୍ତାନ୍ତ ମୁଁ କହୁଅଛି, ଶୁଣ।
କହିବେ ଆଜ୍ଞା। ପୁରାଣ ଶୁଣିବା ଦ୍ୱାରା, ପୁରାଣର ମର୍ମ ବୁଝିବା ଦ୍ୱାରା, ଜ୍ଞାନ କରିବା ଦ୍ୱାରା କଣ ଲାଭ ହଉଛି?
କଣ?
ପୁରାଣ ଶୁଣିଲେ ଲାଭ କଣ ଆଜ୍ଞା ଜାଣିଛନ୍ତି?
ଆରେ କଣ?
ପୁରାଣ ଶୁଣିଲେ, ଅର୍ଜୁନଙ୍କର 10 ନାମ ମନେ ରଖିଲେ, ବର୍ତ୍ତମାନ ଚତୁର୍ମାସ୍ୟା ସୃଷ୍ଟି ହବ, ହେଇସାରିଲାଣି ମଧ୍ୟ। ବର୍ଷା 4 ମାସ ହବ, ବର୍ଷା 4 ମାସରେ ଅକାଳ ବଜ୍ରପାତ ହବ। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ନିବେଦନ ରହିବ, ମା ଭଉଣୀମାନଙ୍କୁ ନିବେଦନ ରହିବ, ଅର୍ଜୁନ ବୀର ବର୍ତ୍ତମାନ 10 ନାମ କହିବେ, ଏ 10 ନାମକୁ ମନେ ଦେଇକିରି ଶୁଣିବେ। କାଟିଦବା। ହଉ, ଠିକ ଅଛି ଆଜ୍ଞା। ନିଃଶବ୍ଦ ସମୟରେ କିଏ ସେ କବାଟରେ କର ମାରି ଡାକୁଛି?
ଏ ଅତି ଶୀଘ୍ର ବୁଝି ଆସ।
ବୁଝିବି?
ଅତି ଶୀଘ୍ର ଯାଅ।
ବସନ୍ତୁ, ବସନ୍ତୁ, ବସନ୍ତୁ। ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ଲୋ ମାରୁଛ କର, କିଏ ଲୋ ମାରୁଛ କର, ଆଜ ନିଶି କବାଟରେ?
କିଏ ଗୋ ମାରୁଛ କର ଆଜ ନିଶି କବାଟ, କିଏ ଗୋ ମାରୁଛ କର ଆଜ ନିଶି କବାଟ?
ଚିତ୍ତେ ହୃଦେ ନାହିଁ ଲେଶ ତୁମର ଝିଅ।
ଆଗରୁ ଟିକେ ଟିକେ ଥିଲା।
ଥିଲା?
ଏବେ ଆଉ କିଛି ନାହିଁ।
ମା, ଜ୍ଞାନ ବୋଲି ନାହିଁ।
ଭବିଷ୍ୟତ କିଛି ନାହିଁ?
ଜ୍ଞାନ ଅଛି, ଅଛି, ଅଛି।
ମର୍ମ, ମର୍ମ?
ହଁ, ଅଛି।
ସବୁ ଅଛି।
ସବୁ ଅଛି।
ଶୀତେ ହୃଦେ ନାହିଁ ଲେଶ, କେଡ଼େ ନାରୀ ମା ତୋହର, କେଡ଼େ ସାହସ ତୋହର। ଆଜ ନିଶି କବାଟରେ କିଏ ଲୋ ମାରୁ ଚକର, ଆଜ ନିଶି କବାଟରେ। ହଁ। ଲକ୍ଷ୍ୟ କରିବେ ଆଜ୍ଞା।
କିଏ ଗୋ ମାରୁ ଛକର ଆଜ ନିଶି କବାଟରେ, କିଏ ଗୋ ମାରୁ ଛକର ଆଜ ନିଶି କବାଟରେ।
ଏ କାଳ ଦେବତା କିରଡ଼ି ଛାଡ଼ୁଅଛୁ ଘଡ଼ି ଘଡ଼ି, କାଳ ଦେବତା କିରଡ଼ି ଛାଡ଼ୁଅଛୁ ଘଡ଼ି ଘଡ଼ି। ଭୈରବୀ ଡାକିଲା ପରି, ଭୈରବୀ ଡାକିଲା ପରି ଜଣାଯାଏ ବୀରବର। ଆଜ ନିଶି କବାଟରେ କିଏ ଲୋ ମାରୁ ଛକର, ଆଜ ନିଶି କବାଟରେ। ଲକ୍ଷ୍ୟ କରନ୍ତୁ ଆଜ୍ଞା। ଭୁଜଙ୍ଗ ବିଲରେ କର
ଭରିଲୁ କେବଳ ସାର, ଭୁଜଙ୍ଗ ବିଲରେ କର ଭରିଲୁ କେବଳ
ସାର। ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଭରିଲୁ କେବଳ ସାର, ଭୁଜଙ୍ଗ ବିଲରେ କର ଭରିଲୁ କେବଳ ସାର।
ଡାକ ଦେଉ ବାରମ୍ବାର, ଡାକ ଦେଉ ବାରମ୍ବାର, ଭୟ ନ ରଖି ଚିତ୍ତରେ। ଆଜ ନିଶି କବାଟରେ କିଏ ଲୋ ମାରୁ ଛକର, ଆଜ ନିଶି କବାଟରେ। ଲକ୍ଷ୍ୟ କରିବେ ଆଜ୍ଞା।
କିଏ ଗୋ ମାରୁ ଛକର ଆଜ ନିଶି କବାଟରେ, କିଏ ଗୋ ମାରୁ ଛକର ଆଜ ନିଶି କବାଟରେ।
ଏ ତ ଦ୍ୱାରିକା ନଗର ତତେ ନ ମାରିଲା ଡର, ଦ୍ୱାରିକା ନଗର ତତେ ନ ମାରିଲା ଡର। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଟିକେ ଧ୍ୟାନ ଦେବେ। ଏ ତ ଦ୍ୱାରିକା ନଗର
ଭରିଲୁ କେବଳ ସାର।
ଡାକ ଦେଉ ବାରମ୍ବାର, ଡାକ ଦେଉ ବାରମ୍ବାର, ଭୟ ନ ରଖି ମନରେ। ଆଜ ନିଶି କବାଟରେ
କିଏ ଲୋ ମାରୁ
ଛକର, ଆଜ ନିଶି କବାଟରେ। ଲକ୍ଷ୍ୟ କରନ୍ତୁ ଆଜ୍ଞା।
ମଣିମା, ଏ ମା, ତମେ କିଏ ସେ? କଣ ତୁମର ପରିଚୟ?
ଆଚ୍ଛା।
ନାମ, ଗ୍ରାମ, ଘର, ଦ୍ୱାର। ଏଣ୍ଡି ପିଣ୍ଡା ପାଳ ଗଦା ଚକି, ତମ ମଥା ତୁଳି, ତମ ନଙ୍ଗଳ ଗଣ୍ଡି, ତମ କ୍ଷୀର ଠେକି ସବୁ ଯାକ ଅର୍ଜୁନଙ୍କର ନିବେଦନ ହେଇଛି।
ଆଚ୍ଛା।
ହ୍ୟାଲୋ, ଅର୍ଜୁନଙ୍କର ନିବେଦନ ହେଇଛି।
ଆଚ୍ଛା।
ନାମ ଗ୍ରାମ ସକଳ ବୃତ୍ତାନ୍ତ କହିବାକୁ ପଡିବ।
ହଁ, ସବୁ କହିବୁ।
ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପଲୀଳା, ଉତ୍ତରେ କାଶୀକ୍ଷେତ୍ର ଗଙ୍ଗାଦି ସହିତ ଦକ୍ଷିଣେ କଳ୍ପବଟ, ପାରୁଶେ ସର୍ବଦିବ୍ୟାନାଥ ଭୟଙ୍କର କମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ହରିବୈଷ୍ଣବ ହରିଗୁଣ କଥିତଂ ଏତାନି ନାଟ୍ୟମଣ୍ଡଳୀ। ଆଜି ପବିତ୍ର ଦିନରେ ଯେଉଁ ପରମ୍ପରା ସଂସ୍କୃତିର ଆୟୋଜନ କରାଯାଇଛି ଭାରତଲୀଳା ଗଞ୍ଜାମ ଜିଲ୍ଲାର, ଯିଏକି ଭାରତ ଲୀଳାକୁ ଉନ୍ମୋଚନ କରିଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗରେ ଆକୁ ସଜାଡ଼ି ନେଇଛନ୍ତି କବି ସୂର୍ଯ୍ୟନଗର ନବଘନ ପରିଡା। ସେ ଗୁରୁ ମହୋଦୟଙ୍କ ଆଶୀର୍ବାଦରୁ ଏ ନାଟକ ପୁନରାବୃତ୍ତି ହୋଇ ହୋଇ ଚାଲିଛି। ଆଜି ଯାହା ହେଉ ପବିତ୍ର ଦିନରେ ସହଦେବ ସାହୁଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଏ ପରମ୍ପରା ସଂସ୍କୃତିର ଆୟୋଜନ କରାଯାଇଛି। ନନ୍ଦିକ ଗ୍ରାମ ସନ୍ନ୍ୟାସୀ ଦାସ ତାଙ୍କର ସୁପୁତ୍ର ଯିଏକି ପ୍ରଦୀପ ଦାସ କୁନି ପଣ୍ଡାଙ୍କୁ 25 କୋଟି ଭାରତୀୟ ମୁଦ୍ରା ସେ ପ୍ରଥମରୁ ଦେଇଛନ୍ତି। ଯେତେବେଳେ ଓଡ଼ିଶୀର ଭାଷା ସାହିତ୍ୟ ସେଥିରେ ସନ୍ତୁଷ୍ଟ ହୋଇ 25 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏହା କରତାଳି ଦ୍ୱାରା ଜଣେଇ ନେବେ ବୋଲି ମୁଁ ଆଶା କରେ।
ହ୍ୟାଲୋ, ହେଲେ ମା, ଆରେ ନାମଗ୍ରାମ ବିଷୟବସ୍ତୁ କହିବାକୁ ପଡିବ।
କହିବୁ।
ବିରାତି ବୀର ଅତିକ୍ଲିପ୍ତ ଭାବରେ ଅର୍ଜୁନଙ୍କର ନିବେଦନ ହୋଇଛି ବା ଆଜ୍ଞା ହେଇଛି, ନାମଗ୍ରାମ ସକଳ ବୃତ୍ତାନ୍ତ ଅତିକ୍ଲିପ୍ତ ଭାବରେ କହିବ।
ପ୍ରତିହାର।
ସୀମାମଣି।
ହଁ, ତେବେ କହୁଛି ଶୁଣ।
କହିବାକୁ ପଡିବ ମା।
ଆଚ୍ଛା।
ଆରମ୍ଭ କର ମା।
କହିବି?
କହିଦିଅ, କହିଦିଅ।
କଣ ଦବ?
ଏ ମା, ମୋ ପାଖରେ ଅଛି ଅବା କଣ? ହଇ ବାବୁ, ଆପଣମାନେ ଜାଣିଛନ୍ତି ଅର୍ଜୁନଙ୍କର ମୁଁ ନୌକର କାର୍ଯ୍ୟ କରୁଛି। ମୋ ପାଖରେ ଅର୍ଥ ନାହିଁ, ଟଙ୍କା ନାହିଁ, ପଇସା ନାହିଁ। ହେଡ଼ି ମାତ୍ର ଗୋଟେ କଥା କହୁଛି ରେ ମା।
କଣ?
ରାତ୍ର ପାହିଲେ ମୁଁ ତମକୁ ଦେବି।
କାଢିକିରି?
କାହିଁକି ଦେବି ଜାଣିଛି? ମୋ ଦରମାରୁ ଦେବି।
ଓହୋ।
ଅର୍ଜୁନ ଯାହା ଦେବେ ସେତିକ ସବୁ ତମକୁ ଦେଇଦେବି।
ଦବ ପରା। ପାଞ୍ଚ ଆଙ୍ଗୁଳିଆରେ?
ପାଞ୍ଚ ନାହିଁ ରେ ମା, ହାତରେ ଦେବି।
ଦେବ?
ନିଶ୍ଚୟ ଦେଇପାରିବି।
ତେବେ କହୁଛି ଶୁଣ।
ଆରମ୍ଭ କଲ।
କେତେ ପଚାରିଲେ ଦୂତ ହେ, ନାମ କହିବି ନାହିଁ, କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତ ନାହିଁ।
ନାମ ହଁ।
ପ୍ରତିହାର।
ଜେମାମଣି।
ତୁମେ କେତେ ଗେଲେ ଆଦରରେ ପଚାରିଲେ ମଧ୍ୟ,
କେତେ ଗେଲା ଆଦରରେ ପଚାରିଲେ ମଧ୍ୟ,
କି କରିପାରିବେ ଇନ୍ଦ୍ର କୁମାର?
କି କରିପାରିବେ ଇନ୍ଦ୍ର କୁମାର?
ତମେ କିଛି କରିପାରିବନି କି ସେ ମଧ୍ୟ କିଛି ହେଲେ କରିପାରିବେନି।
କିଛି କରିପାରିବେନି।
ନା।
ଏ ମା, ହେଇଠି ତାଙ୍କର କଥା ତମେ ଜାଣିନ।
ଏଇ ଆମେ କାଣେ ତାଙ୍କର କଥା ଜାଣିବୁ ହେ?
ତାଙ୍କ କଥା ମୁଁ ଜାଣିଛି।
ତମେ ଜାଣିବ ନା ଆଉ କିଏ ଜାଣିବ?
ମୋ ପାଖରେ ମୋ ପାଖରେ ଖଡା ସିଝିବନି, କିନ୍ତୁ ମାତ୍ର ଅର୍ଜୁନ ସିଝେଇ ଦେବେ ନିଶ୍ଚୟ।
ତମ
ହଉ, ଅର୍ଜୁନଙ୍କୁ ମୁଁ କହିଦଉଛି ମା।
କୁହ।
କହିବି ଆଜ୍ଞା। ଜେମାମଣି ମାନେ କଣ କହିଲେ ଶୁଣିଲେ?
ଆରେ କଣ କହିଲେ?
ପିଲାମାନେ କଣ କହିଲେ ଜାଣିଲେ?
କଣ କହିଲେ?
ଆପଣ କିଛି ଜାଣିପାରିଲେନି?
ନାହିଁ।
ସେ କହୁଛନ୍ତି ନାମଗ୍ରାମ ବିଷୟବସ୍ତୁ ଅର୍ଜୁନଙ୍କର ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବେନି।
କହିବେନି।
ଆପଣଙ୍କୁ ସେ କହିବେ।
ଦୂତ।
ଆଜ୍ଞା।
ଆରେ ଏମାନଙ୍କୁ ଅତି ଶୀଘ୍ର ଥାନାକୁ ନିଅ।
ଥାନାକୁ?
ହଁ।
ଠିକ ଅଛି, ମୁଁ ଆଉ ଥରେ ଗୋଟେ ଥର ପଚାରି ଦଉଛି।
ହଁ।
ହେଲେ କେମିତି ପଚାରିବି?
କିପରି?
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଲେଖାରୁ ସଅନୁପ୍ରାସ ସୁଭଦ୍ରା ପରିଣୟ କାବ୍ୟରେ ପଚାରିବି। ତାପରେ ଥାନାକୁ ନେବା କଥା କରିବା, କରିବା ନା?
କିପରି?
ସୁନ୍ଦର କଥାଟି ଲକ୍ଷ୍ୟ କରନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି କହୁଛନ୍ତି।
ଆଚ୍ଛା, କିପରି?
କହିକୁ ଲକ୍ଷ୍ୟ କରିବା।
ହଁ।
ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମରଚୟଙ୍କୁ। ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମରଚୟଙ୍କୁ, ସାଜିଛି ଏମନ୍ତ ରଥ ମନୋରଥ, ସାଜିଛି ଏମନ୍ତ ରଥ ମନୋରଥ, ମନୋରଥ ଜଗଜୟଙ୍କୁ ଆହା ସାରଥି ନେତ୍ରେ କେତେ ଗତି ହୁଅନ୍ତି, ଆହା ସାରଥି ନେତ୍ରେ କେତେ ଗତି ହୁଅନ୍ତି। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କଲେ ସୁଭଦ୍ରା ପରିଣୟ କାବ୍ୟ ସଅନୁପ୍ରାସରେ।
ହଁ।
କଣ ବୋଲି ପ୍ରମାଣ ଦେଲେ ଜାଣିଛନ୍ତି?
କଣ ବୋଲି?
ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମରଚୟଙ୍କୁ।
ହଁ।
ସୁଧର୍ମା ସଭା କହିଲେ ସ୍ୱର୍ଗରେ ବେଦ ସଭା।
ଆଚ୍ଛା।
ସେଇ ସଭାରେ ବସି ସୁର କହିଲେ ଦେବତା।
ଆଚ୍ଛା।
ହଁ।
ଅମରା, ନିର୍ଜରା, ଦେବା, ସୁଦଶା, ବିବୁଧା, ସୁପର୍ଣ୍ଣମନ୍ୟ, ସମରଶାସ୍ତ୍ରୀ, ତ୍ରିବତ୍ସବମ।
ଆଚ୍ଛା। ଆଚ୍ଛା।
ଦେବତାଙ୍କର ସୁର ଋଷି, ସୁର କହିଲେ ଦେବତା, ତାଙ୍କର ଋଷି ହେଉଛନ୍ତି ନାରଦ।
ହଁ। ଆଚ୍ଛା, ଆଚ୍ଛା।
ନାରଦ ଯାଇ କାହାକୁ କହିଲେ?
କାହାକୁ କହିଲେ?
ଅମରଚୟ ରାଜାଙ୍କୁ କହିଲେ।
ଆଚ୍ଛା, କଣ ବୋଲି କହିଲେ?
ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମରଚୟଙ୍କୁ, ସାଜିଛି ଏମନ୍ତ ରଥ ମନୋରଥ, ମନୋରଥ ଜଗଜୟଙ୍କୁ।
ହଁ। ଆଚ୍ଛା।
ଆଜ୍ଞା, ହେ ମହାରାଜ, ଆଜି ଦେବ ସଭାରେ ଗୋଟିଏ ମନରୂପକ ରଥ ତିଆରି ହେଇଛି।
ହଁ। ଆଚ୍ଛା।
ଠିକ।
ଗୋଟିଏ ମନରୂପକ ରଥ ତିଆରି ହୋଇଛି।
ମନରୂପକ ରଥ।
ହଁ, ସେଇ ରଥର ସାରଥି କିଏ?
କିଏ?
ରଥର ସାରଥି ଥିବ।
ସାରଥି ନେତ୍ରେ କେତେ ଗତି ହୁଅନ୍ତି।
ଆଚ୍ଛା, ଆଚ୍ଛା।
ସାରଥିଟା କିଏ?
କିଏ ସେ?
ଆରେ ନୟନ ଦୁଇଟା ହଉଛନ୍ତି ସାରଥି, ଆଉ ମନଟା ହଉଛି ଗୋଟିଏ ରଥ।
ମନରଥ।
ଯଦି ରଥ ତିଆରି ହେଇଛି,
ମନ
ହଁ।
ଦଧିନଉତି କାହିଁ, ପତାକା କାହିଁ, ତାର ଚାମର କାହିଁ, ତାର କଳସ କାହିଁ?
କାହିଁ? ହଁ।
କଳସ।
କଳସ କେମିତି କବି କହିଲେ?
କିପରି?
ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ।
ଆଚ୍ଛା। ହଁ।
ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ। ସଚିତ୍ର ଉରଜ କଳସର ନାଦ ନପନ ଚାନ୍ଦ ଦର୍ପଣ।
କଣ?
କବି କହିଲେ।
କଣ କହିଲେ?
ସମୀରେ ଚଞ୍ଚଳ ଅଞ୍ଚଳ ପତାକା।
ହଁ, ହଁ।
ସମୀରେ ଚଞ୍ଚଳ ଅଞ୍ଚଳ ପତାକା।
ହଁ।
ସମୀରେ କହିଲେ ପବନ।
ପବନ।
ପବନରେ ଚଳପ୍ରଚଳ କରୁଛି କିଏ ଜାଣିଛ?
କିଏ?
ଅଞ୍ଚଳ ପତାକା।
ହଁ।
ଜେମାମଣିଙ୍କର ଅଞ୍ଚଳଟା ହଉଛି ଗୋଟେ ପତାକା ସଦୃଶ୍ୟ।
ଅଞ୍ଚଳ। ପିନ୍ଧିବା ବସନ।
ଆଜ୍ଞା, ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ।
ହଁ।
ଚିକୁର କହିଲେ ଖୋସା।
ଖୋସା।
ଆଜ୍ଞା, ଖୋସଟା ହଉଛି ଗୋଟେ ଚାମର ସଦୃଶ୍ୟ।
ଚାମର।
ଚିକୁର ଚାମର ପ୍ରମାଣ। ସଚିତ୍ର ଉରଜ କଳସର ନାଦ। ଆଜ୍ଞା, ଉରଜ କଳସ ଜେମାମଣିଙ୍କର କୁଶଳୀଗଳ କଳସ ସଦୃଶ୍ୟ ସମାନ।
ହଁ।
କଳସ ସଦୃଶ୍ୟ ସମାନ।
ସମାନ। ଠିକ।
ଆଜି ସୁନ୍ଦର ଭାବରେ କବି କହିଲେ।
ହଁ।
ଆଉ ଗୋଟେ ପଦ କେମିତି କହୁଛନ୍ତି?
କିପରି କହିଲେ?
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ
ହେମ ମଞ୍ଜରୀ।
ସୁଗନ୍ଧାବତୀ ତୋ ଇଚ୍ଛାରେ ଚଳିତ, ସୁଗନ୍ଧାବତୀ ତୋ ଇଚ୍ଛାରେ ଚଳିତ, ପତ୍ରାବଳୀରେ କି ମାଧୁରୀ, ଆସ ଫୁଲ ତହିଁ ପୁଣି ଫୁଲ
ମାଧୁରୀ ଆହାସ ଫୁଲ ତହିଁ ପୁଣି ଫୁଲ।
ଆଜ୍ଞା, ତୃତୀୟ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ହଁ।
କଣ ବୋଲି ନିବେଦନ ଦେଲେ?
କଣ ବୋଲି?
ସର୍ପପୁରେ ଯାଇ ପର୍ବତା କହିଲେ ମହିଜାତ ହେମ ମଞ୍ଜରୀ।
ହଁ।
ସର୍ପପୁର କୋଉଟା ଆଜ୍ଞା?
କୋଉଟା?
ପାତାଳପୁର।
ପାତାଳପୁର।
ହଁ।
ମାଷ୍ଟ୍ରେ।
କଣ?
ପାତାଳପୁରଟା କେମିତି?
କିପରି?
ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ।
ହଁ।
ତାପରେ ପାତାଳ।
ପାତାଳ।
ପାତାଳପୁରର ଅଧିପତି ଯେ କି ରାଜା?
ରାଜା।
ପାତାଳର ରାଜା କିଏ ସେ?
କିଏ ସେ?
ବାସୁକି ନାଗ।
ସର୍ପ।
ବା ବାସୁକି ସର୍ପ।
ହଁ।
ବାସୁକି ରାଜାଙ୍କର ନିକଟରେ ପର୍ବତା ଋଷି ଯାଇ କହିଲେ।
ଆଚ୍ଛା।
କଣ କହିଲେ?
କଣ ବୋଲି କହିଲେ?
କଣ?
ଆଜ୍ଞା, ମହିଜାତ ହେମ ମଞ୍ଜରୀ।
ମଞ୍ଜରୀ।
ହଁ।
ମହି କହିଲେ ପୃଥିବୀ।
ପୃଥିବୀ।
ହେମ କହିଲେ ସୁବର୍ଣ୍ଣ।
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 ମଞ୍ଜରୀ କହିଲେ ଲତା।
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 ଆଜି ଗୋଟେ ସୁବର୍ଣ୍ଣର ଲତା ପୃଥିବୀରେ ଜନ୍ମ ହେଇସାରିଛି।
ଜାତ ହେଇଛି।
ଜାତ ହେଇଛି।
ହଁ।
ମହିଜାତ ଅର୍ଥ ଜାତ ତିଆରି ହେଇଛି।
ହଁ।
ଆଜ୍ଞା।
କଣ?
ଆଜି ସୁନ୍ଦର ଭାବରେ ସୁବର୍ଣ୍ଣର ଲତାଟି ତିଆରି ହେଇଛି।
ହଁ।
ଆଚ୍ଛା ଆଚ୍ଛା।
ପତ୍ରାବଳୀରେ କି ମାଧୁରୀ!
ହଁ।
ଆହା ସଫୁଲ ତହିଁ ପୁଣି ଫୁଲ ଏତେକ।
ଆଚ୍ଛା।
ହଁ।
ଆଜି ସୁନ୍ଦର ଭାବରେ କବି କହିଲେ।
ହଁ।
ଗୋଟିଏ ଲତା, ଗୋଟିଏ ଲତା, ଗୋଟିଏ ପ୍ରକାର ପତ୍ର ଫୁଟିବାର ଜାଣିଛନ୍ତି।
ହଁ। ଆଚ୍ଛା।
କିନ୍ତୁ ସୁନାର ଲତାରେ ଆଜ୍ଞା ତିନି ପ୍ରକାର ପତ୍ର ଫୁଟିଛି।
କଣ କଣ?
ସୁନାର ଲତାରେ ଗୋଟିଏ ପତ୍ର ଫୁଟିବାର ଜାଣିଛନ୍ତି।
ହଁ।
କିନ୍ତୁ ଆଜ୍ଞା, ସୁବର୍ଣ୍ଣ ଲତାରେ ତିନିଟା ପତ୍ର।
ଏହି ସୁବର୍ଣ୍ଣ ଲତାରେ?
ଆଜ୍ଞା।
ହଁ।
ଏଇ ଯୋଉ ଜେମାମଣି ବର୍ତ୍ତମାନ ରଙ୍ଗମଞ୍ଚରେ ଛିଡା ହେଇଛନ୍ତି, ଏ ହଉଛି ନାରୀ ରୂପକ ରାଜା ସୁବର୍ଣ୍ଣର ଲତା ଜେମାମଣିଟି।
ହଁ। ଠିକ। ହଁ।
ହେଲେ ଆଜ୍ଞା, ତିନିଟା ପତ୍ର କଣ କଣ ଫୁଟି ଜାତ ହେଇଛନ୍ତି?
କଣ କଣ? ହଁ।
ଏକ ହେଲା ଚୁତ ପତ୍ର, ଦୁଇ ହେଲା ରମ୍ଭା ପତ୍ର, ତିନି ହେଲା ମୁଖପତ୍ର।
ହଁ।
ଚୁତ ପତ୍ର କହିଲେ ଆମ୍ବ।
ହଁ।
ଆମ୍ବ।
ଆମ୍ବ ପତ୍ର ପରି ଜେମାମଣିଙ୍କର ହସ୍ତ ପାପୁଲି।
ହଁ।
ଦେଖନ୍ତୁ ମହାପ୍ରଭୁ।
ଆଚ୍ଛା, କୁମ୍ଭ ବାଢିଲେ ହବ?
ଆମ୍ବ ପତ୍ର ପରି।
କୁମ୍ଭ ବାଢିଲେ ହବ?
ନାଇଁ, ଏଇଟା ହବନି, ଏଇଟା ହାତଟା ହେ ମାଷ୍ଟେ। ଆଜ୍ଞା, ଚୁତ ପତ୍ର ପରି।
ହଁ।
ଚୁତ କହିଲେ ଆମ୍ବ, ଆମ୍ବ ପତ୍ର ପରି ଜେମାମଣିଙ୍କର ହସ୍ତ।
ହଁ।
ଚୁତ ପତ୍ର।
ଆଉ କଣ?
ମୁଖପତ୍ର, ମୁଖପତ୍ର।
ହଁ।
ଜେମାମଣିଙ୍କର ମୁଖଟି ଆଜ୍ଞା।
ସେ କଣ କହୁଛି ଶୁଣ।
ହଁ, ଆରେ ମୁଖପତ୍ର ପରି ଜେମାମଣିଙ୍କର ମୁଖଟି, ଅର୍ଥ ପଦ୍ମପତ୍ର ପରି ମୁଖଟି।
ହଁ।
ଚୁତପତ୍ର, ମୁଖପତ୍ର, ରମ୍ଭାପତ୍ର।
ହଁ। ରମ୍ଭାପତ୍ର ଏଇଟା କଣ?
ରମ୍ଭା କହିଲେ କଦଳୀ।
କଦଳୀ।
ଆଜ୍ଞା, କଦଳୀ ପତ୍ର ପରି ଜେମାମଣିଙ୍କର ପୃଷ୍ଠ ଦେଶ।
ଏଇଥିରେ ଭାତ ଖାଇଲେ ହବ?
ଦେଖନ୍ତୁ, ଦେଖନ୍ତୁ। ନାଇଁ, ଏ ପୋଡିଯିବ ପିଠିଟା।
ଓହୋ, ହବନି।
ବୁଝିଲ? କଦଳୀ ପତ୍ର ପରି ପୃଷ୍ଠ ଦେଶ। ହେଲେ ଆଜ୍ଞା, ସାତ ପ୍ରକାର ଫୁଲ ଫୁଟିଛି।
ହଁ।
କେମିତି ସାତ ପ୍ରକାର ଫୁଲ?
କିପରି?
ସରରୁ ଚମ୍ବା କୁମୁଦ ପାଟଳି ନିଆଳି ଶିରିଷା ଅଶୋକ। ସରରୁ ଚମ୍ବା କୁମୁଦ ପାଟଳି ନିଆଳି ଶିରିଷା ଅଶୋକ। ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ଗୋଟିଏ ଲତାରେ।
ଅଛି। ଗୋଟିଏ ଲତାରେ ସାତ ପ୍ରକାର ଫୁଲ ଫୁଟିଛି।
କଣ କଣ ସାତ ପ୍ରକାର?
ସାତ ପ୍ରକାର ଫୁଲ।
ସାତ ପ୍ରକାର ଫୁଲ।
କଣ କଣ ସାତ ପ୍ରକାର?
ଗୋଟେ ଗଛରେ?
ଗୋଟିଏ ଲତାରେ।
ତୁମେ ଦେଖେଇ ପାରିବ ସାତ ପ୍ରକାର ଫୁଲ?
ନିଶ୍ଚୟ ଦେଖେଇ ପାରିବା।
କାଇଁ ଦେଖେଇଲ?
ସାତ ପ୍ରକାର କଣ କଣ?
ସାତ ପ୍ରକାର କଣ ଫୁଲ?
ହଁ।
କଣ କଣ ସାତ ପ୍ରକାର ଫୁଲ ମୁଁ ଗଣିବି ଆଉ।
ଗଣିବ।
ସରରୁହ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ସରରୁହ କହିଲେ ପଦ୍ମ।
ପଦ୍ମ।
ଆଜ୍ଞା, ପଦ୍ମ ଫୁଲ ପରି ବିକଶିତ ମୁଖ।
କଣଟା?
ଆଜ୍ଞା, ମୁଖଟା ପଦ୍ମ ଫୁଲ ପରି ବିକଶିତ।
ଲକ୍ଷ୍ମୀ ମହାପ୍ରଭୁ ବସିଲେ ହବ?
ନାଇଁ, ହଉ, ହଁ।
ଆଉ ଏତେ ବାଛୁନା ରେ ଭାଇ।
ଆଉ ସମୟ ନାହିଁ।
ଆଜ୍ଞା।
ପୁରା ବୁଝେଇ ଦିଅ।
ସରରୁହ।
ଚମ୍ପା।
ସରରୁହ ଚମ୍ପା। ଆଜ୍ଞା, ଚମ୍ପା ଫୁଲ ପରି ଅଙ୍ଗୁଷ୍ଠି।
ହଁ।
ଜେମାମଣିଙ୍କର କର ଅଙ୍ଗୁଷ୍ଠି ଚମ୍ପା କଢ଼ି ପରି।
ଚମ୍ପା କଢ଼ ଭଳି। ଠିକ।
ସରରୁହ ଚମ୍ପା କୁମୁଦ।
କୁମୁଦ।
କୁମୁଦ ଦରଫୁଟା କଇଁ ପରି ଜେମାମଣିଙ୍କର ହସଟି ଆଜ୍ଞା।
କାଇଁ, କେମିତି?
ଦରଫୁଟା କଇଁ, ଦରଫୁଟା କଇଁଟା ଯେମିତି, ଜେମାମଣିଙ୍କର ହସଟା ସେମିତି।
ଆଚ୍ଛା।
ସରରୁହ ଚମ୍ପା।
କୁମୁଦ।
କୁମୁଦ।
ପାଟଳି।
ପାଟଳି ଫୁଲ, ପାଟଳି ଫୁଲ ପରି ଜେମାମଣିଙ୍କର କର୍ଣ୍ଣ ଦୁଇଟି ଆଜ୍ଞା। ଦେଖନ୍ତୁ, ପାଟଳି ଫୁଲ ପରି କର୍ଣ୍ଣ ଦୁଇଟି।
ପାଟଳି ଫୁଲ।
କୋଉ ଯାକ, କୋଉ ଯାକ?
କୋଉଟା ଜାଣିନ? ଆରେ, କର୍ଣ୍ଣ ଦୁଇଟି ପାଟଳି ଫୁଲ ପରି ମୁଦ୍ରିତ ଆକାରରେ ରହିଛି।
ଆରେ।
ଏ, ନାଇଁ ରେ, ଏମିତି ବ୍ୟବହାର ନାହିଁ। କାହିଁକି ଆମର ସେପଟେ ବନ୍ଦ ହେଇଗଲାଣି।
ହାତ ଲଗାନା।
ହଁ।
ଦୂରେଇ ଥାଇ କହ।
ବାପ, କଷ୍ଟ କରି, ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ ତିଆରି କରିଛୁ ସଂଘଟି ଭାରତ ଲୀଳା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘ।
ସଂଘ।
ହେଲା କି ବାବାରେ?
ସିଏ ମୋ ଭାଇ।
ପାଟଳି ଫୁଲ ପରି ଜେମାମଣିଙ୍କର କର୍ଣ୍ଣ ଦୁଇଟି।
ନିଆଳି।
ପାଟଳି ନିଆଳି। ଆରେ, ନିଆଳି ଫୁଲ ପରି ମାଷ୍ଟେ ନଖବନ୍ଦି କାଇଁ ନମା?
ଓଟା କଣ?
ନଖବନ୍ଦି।
ହଁ।
ଦେଖେ ଦେଖେ ରେ ହୁଗୁଳା।
ସୂର୍ପଣଖାର।
ହେଲା ଶିରୀଷ।
ସୂର୍ପଣଖାର ନଖ ଭଳିଆ ଦଉଛି।
ହେ, ତୁ ପୁରାଣରେ ସୁପର୍ଣ୍ଣଖାର ନଖ କର୍ଣ୍ଣ ଜାଣିଛୁ?
ଏତେ ଏତେ ନମ୍ବିଛି ରେ ପୁଅ।
ଦେଖିଲ, ଇଏ ପଢି ଦେଇଛି ଆଉ।
ପିଲାର କେତେ କେତେ ଲମ୍ବା ହେଇଛି କେମିତି?
ଦେଖେ ରେ।
ତାପରେ ଶିରୀଷ।
ଶିରୀଷ, ଶିରୀଷ କହିଲେ ସୋରିଷ ଫୁଲ।
ଆଜ୍ଞା।
ସୋରିଷ ଫୁଲ ପରି ଜେମାମଣିଙ୍କର ଦେହର ବର୍ଣ୍ଣ।
ଅତି କୋମଳ।
ଶିରୀଷାଙ୍ଗୀ।
କୋମଳାଙ୍ଗୀ।
କୋମଳାଙ୍ଗ।
ହଁ।
କୋମଳ ଅଙ୍ଗଟି ତିଆରି ହେଇଛି। ବୁଝିଲେ? ଶିରୀଷ।
ଅଶୋକ, ଅଶୋକ।
ଅଶୋକ, ଅଶୋକ କଢି ପରି ଜେମାମଣିଙ୍କର ପାଦର ଅଙ୍ଗୁଷ୍ଠି।
ହଁ।
ବୁଝିଲେ? ଅଙ୍ଗୁଷ୍ଠି ଗୁଡାକ ଅଶୋକ କଢି ପରି ହେଇଛି।
ଠିକ।
ବୁଝିଲେ?
ବୋର୍ଡ ରୋଗ।
ତାପରେ ସାତ ପ୍ରକାର ଫଳ।
ହେ। ସାତ ପ୍ରକାର ଫଳ କେମିତି ଫଳିଛି?
କିପରି?
ଲକ୍ଷ୍ୟ କରିବେ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସାରଙ୍ଗ ଖଞ୍ଜନ ଚକର ମୟୂର, ସାରଙ୍ଗ ଖଞ୍ଜନ ଚକର ମୟୂର, ଶୁକ କପୋତ ହଂସ ସଙ୍ଗ, ଆହା ସୁଜନେ ମହା ଅଦ୍ଭୁତ କଥା ଏହି। ମାଷ୍ଟେ।
କଣ ହେଲା?
ସାତ ପ୍ରକାର ଫଳ ଫଳିଛି।
କଣ କଣ?
କୋଉଟେ କୋଉଟେ?
ଗୋଟିଏ ଲତା ହେଇଛି।
ଆଚ୍ଛା।
ସାତ ପ୍ରକାର ଫଳ ଫଳି ଅଛି।
ଆଚ୍ଛା, କଣ କଣ ସାତ ପ୍ରକାର ଫଳ?
କଣ କଣ ସାତ ପ୍ରକାର ଫଳ?
କଣ କଣ?
ଟିକେ ଲକ୍ଷ୍ୟ କରିବ।
ଆଜ୍ଞା।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ।
ଆଚ୍ଛା।
ଆଜ୍ଞା, ସଫଳ କହିଲେ ଆମ୍ବ।
ହଁ।
ସଫଳ କହିଲେ ଆମ୍ବ। ହେଲେ ଆମ୍ବ ପରି ଗଣ୍ଡମଣ୍ଡଳରେ ରଘୁଆ।
ହଁ।
ଏ ମାମୁଁ।
ଏଇଟା କଣ ଗଣ୍ଡ ବୋଲେ କଣ?
ଆମ୍ବ ବେଲି ଯୋଉ କହିଲୁ, ଆକୁ ଚାପିଲେ ହବ?
ଆରେ।
ମୂର୍ଖ ପିଲାରେ।
ଓ।
ଏମିତି କହନ୍ତି।
ଆମ୍ବଟା ଚାପିଲେ ସିନା ମିଠା ଲାଗିବ, ଏଇଟା ଲୁଣିଆ ଲୁଣିଆ ଲାଗିବ ନାଇଁ?
ଏଇଟା ଲୁଣିଆ ଲୁଣିଆ ଲାଗିଲେ ହେଲେ ଚାପି ଚାପି ପେଟେ ଯାଉ ହାପୁର ଦେଇ।
ତମ ଘରକୁ ଗଲେ।
ଆରେ ହୁଗୁଳା, ରଘୁଆ, ଆମ୍ବ ପରି ଗଣ୍ଡମଣ୍ଡଳ।
ଓ। ଆଜ୍ଞା। ହଁ।
ଆମ୍ବୁଆ ପିଲାଟାରେ।
ଓହୋ।
ଦେଖେ ପିଲା, ଆମ୍ବୁଆ ପିଲା ନା।
ଆମ୍ବୁଆ
କେମିତି ଲାଗିବ ଯେ?
ଏ ସଫଳ ଆମ୍ବ।
କେମିତି ବାଜିବ ଯେ?
ଆଜ୍ଞା।
ଡାଳିମ୍ବ।
ଡାଳିମ୍ବ।
ଆରେ ଡାଳିମ୍ବ ବୀଜ ପରି ଜେମାମଣିଙ୍କର ଦନ୍ତ ଗୁଡାକ।
ହଁ। ଦାନ୍ତ।
ଦନ୍ତ ଗୁଡାକ।
ଦଉଛି ବୋଲସର ମଙ୍କା ଭଳିଆ ଏକା ଦଉଛି।
ଏ ପୁଅ, କୋ ପୋଲସରରେ?
ଏ ଯୋଉ ବୋଲସର ମଙ୍କା ଯେମିତି ଧାଡି ଧାଡି ହେଇକି ରହୁନି ଗୋଟେ ଗୋଟେ, ସେମିତି ଏକା ଦାନ୍ତ ଯାକ ଦଉଛି।
ହଁ। ଆରେ ରଘୁଆ, ଗୋଟେ କଥା କହିବି।
ଓ। କଣ?
ଆଚ୍ଛା, ଜେମାମଣିଙ୍କର କେତେ ଗୋଟି ଦାନ୍ତ ଅଛି ତୁ ଭାବୁଛୁ?
କେତେ ଗୋଟିଏ ବେଇଲେ 20-25ଟା ଥିବ ଆଉ।
ଲକ୍ଷ୍ୟ କରିକି କହ। ହେ ମୂର୍ଖ ପିଲାରେ, କଥାଟା ସେମିତି ନୁହଁ ରେ।
ଓ। ଆଉ କଣ?
ବାକ୍ୟଟା ସେମିତି ନୁହଁ।
ଆଉ?
ଆରେ 20-25ଟା ଦନ୍ତ ନୁହଁ।
ଆଉ କେତେଟା?
32ଟା ଦନ୍ତ।
32?
ପିଲାର 32 ରହିଛି।
ହଁ।
ବାପା ମାନଙ୍କର 32 ରହିଛି।
ସମସ୍ତଙ୍କର?
ମା ମାନଙ୍କର 32 ରହିଛି।
ଓହୋ।
33 ହେଇନି କି 34 ହେଇନି କି 29 ମଧ୍ୟ ହେଇନି।
ଆଚ୍ଛା।
ଜଣ ଜଣଙ୍କର ଷ୍ଟେପିନ ଥାଉଛି।
ହଁ।
ଷ୍ଟେପିନ।
ଏ ଯୋଉ ପାହାଡ ଦାନ୍ତ ହେଇଗଲେ ତ 33 ହେଇଯିବ।
ନାଇଁ ରେ।
ହଁ।
32 ଦାନ୍ତ ହେବାର କାରଣ କଣ?
କଣ?
ଶୁଣିବୁ?
କଣ?
ଆଜ୍ଞା ମାନେ, ପ୍ରିୟ ବନ୍ଧୁ ମାନେ, ମୋର ସମସ୍ତ ଦର୍ଶକ ମାନେ ଶୁଣିବେ, ଲକ୍ଷ୍ୟ କରିବେ।
କଣ କାରଣ? କଣ କାରଣ?
32 ଦାନ୍ତର କାରଣ କଣ?
କଣ?
ଗୋଟିଏ ପଦ କହିବି।
ହଁ।
ନଦିଆ ନବଦ୍ୱୀପରୁ ଗୋଟେ ଶବ୍ଦ ଆସିବ।
କଣ ବୋଲି?
କଣ ବୋଲି ସେଇ ଶବ୍ଦ?
କଣ ବୋଲି?
32 ଦାନ୍ତ କାହିଁକି ହେଲା?
କାହିଁକି?
ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ବ୍ରଜେ ରାମ କୃଷ୍ଣ ହେଲେ ବେନି ଦୁଇ ଭାଇ, ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ। ହଁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ମାଷ୍ଟେ।
କଣ?
ବ୍ରଜେ ରାମ କୃଷ୍ଣ ହେଲେ ବେନି ଦୁଇ ଭାଇ।
ଆଚ୍ଛା।
ହରେ କୃଷ୍ଣ ହରେ ନାମ ନିତାଇ ଗୌରୀ।
ଠିକ।
ଆଜ୍ଞା, ନଦିଆ ନବଦ୍ୱୀପ।
ହଁ।
ବଙ୍ଗଦେଶର ନଦିଆ ନବଦ୍ୱୀପରେ କଳୁ କଳାଉଷ ନାଶ ପାଇଁ ଅମୃତ ଜ୍ଞାନ ଦେବାକୁ ଯାଇ ଚୈତନ୍ୟ ନିତାଇ ଜନ୍ମ ହେଲେ।
ଆଚ୍ଛା।
ଯେତେବେଳେ ଚୈତନ୍ୟ ନିତାଇ ଜନ୍ମ ହେଲେ, ଏ କଳିଯୁଗ ପାଇଁ ଗୋଟିଏ ମନ୍ତ୍ର ସୃଷ୍ଟି କଲା।
କଣ?
କଣ ସେଇ ମନ୍ତ୍ର?
କଣ ସେ ମନ୍ତ୍ର?
ଆଜ୍ଞା, ଟଙ୍କା ମଣିଷକୁ କରିଛି ବଙ୍କା।
ହଁ।
ଟଙ୍କାଟା 16 ଅଣା, ଏକଥା ସମସ୍ତଙ୍କୁ ଜଣା।
ଜଣା।
କାହିଁକି?
ହଁ।
ଟଙ୍କା କରିଛି ମଣିଷଙ୍କୁ ବଙ୍କା।
ବଙ୍କା।
ଟଙ୍କାଟା 16 ଅଣା, ଏକଥା ସମସ୍ତଙ୍କୁ ଜଣା।
ହଁ।
ଜଣା।
କାହିଁକି ଏ ଶବ୍ଦ ହେଲା ଜାଣିଛ?
କାହିଁକି?
ଆଜ୍ଞା, ସତ୍ୟ ଯୁଗରେ କପି,
ହଁ।
ହଁ।
ତ୍ରେତୟାରେ, ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, ଆଉ କଳି ଯୁଗରେ ରୂପୀ।
ତପି। ତ୍ରେତୟାରେ, ହଁ। ହଁ। ରୂପୀ।
ରୂପୀ କହିଲେ ଟଙ୍କା।
ଆଜ୍ଞା।
ଟଙ୍କା ଯଦି ନାହିଁ, ମଣିଷ ନିଶ୍ଚୟ ବଙ୍କା ହେଇଯିବ।
ନାହିଁ। ଆଚ୍ଛା।
ଟଙ୍କା ଯଦି ନାହିଁ, ମଣିଷ ନିଶ୍ଚୟ ବଙ୍କା ହେଇଯିବ।
ହଁ। ନିଶ୍ଚୟ।
ହେଲେ କଳି ଯୁଗର ଠାକୁର ହଉଛନ୍ତି ଚୈତନ୍ୟ ନିତାଇ।
ଚୈତନ୍ୟ।
ଚୈତନ୍ୟ ନିତାଇକୁ ଆପଣ ମାନେ ଫଟୋରେ ଦେଖିଥିବେ।
ହଁ।
ଚୈତନ୍ୟ ନିତାଇକୁ ଫଟୋରେ ଦେଖିଥିବେ।
ଏ ଯୋଉ ଗାଁ ଗହଳିରେ ରାମକୃଷ୍ଣ ଜପିକିରି ବୁଲୁଛନ୍ତି।
ଆରେ, ଚୈତନ୍ୟଟା ବଙ୍କା ହେଇକି ରହିଛନ୍ତି ନା ସିଧା ହେଇକି ରହିଛନ୍ତି?
ନାଇଁ, ବଙ୍କା ହେଲା ଭଳିଆ ଏକା ରହୁଛନ୍ତି।
ଏ ପୁଅ, କଳି ଯୁଗର ଠାକୁର ହଉଛନ୍ତି ଟଙ୍କା।
ଟଙ୍କା।
ବୁଝିଲୁ? ଚୈତନ୍ୟ ଯେତେବେଳେ ଜନ୍ମ ହେଲେ, ଗୋଟିଏ କଳିଯୁଗ ପାଇଁ ଗୋଟେ ମନ୍ତ୍ର ଦେଲେ।
ଆଜ୍ଞା। କଣ?
କଣ ସେଇ ମନ୍ତ୍ର?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
32 ଅକ୍ଷର।
32 ଅକ୍ଷର କେମିତି? ମାଷ୍ଟର ଖାଲି କହିଲେ 32 ଅକ୍ଷର ହବ?
କିପରି?
ନାଇଁ।
32 ଅକ୍ଷର କେମିତି?
କିପରି?
ଟିକେ ଲକ୍ଷ୍ୟ କରନ୍ତୁ, ମୁଁ କହୁଛି ଆଜ୍ଞା।
ହଁ।
ହ ଚାରି, ରେ ଚାରି,
ହଁ।
ଆଚ୍ଛା।
କୃ ଚାରି, ଷ୍ଟ ଚାରି।
ହଁ।
ହଁ।
4 ଇଣ୍ଟୁ 4।
8।
ଚାରି ଚୌ
4 ଇଣ୍ଟୁ 4 8।
ଆରେ ରଘୁଆ, ଉଠେ ଉଠେ।
କୋଉଠି ପଢିଛୁ ରେ? ନାଇଁ, ତମ ଗାଁରେ ଏମିତି ପାଠ ଥିବ।
ଆରେ ରଘୁଆ,
4 ଇଣ୍ଟୁ 4 8।
ଓ।
4 ଗୁଣନ 4।
4 ଗୁଣନ 4, 4 ଚଉକୁ 16।
16। ଆରେ, କୃଷ୍ଣ ପଦଟି ରହିଲା 16 ଅକ୍ଷର।
ଆଚ୍ଛା।
ରାମ ପଦ କେମିତି 16 ଅକ୍ଷର ରକ୍ଷା କରେ?
କେମିତି?
ହ ଚାରି, ରେ ଚାରି, ମ ଚାରି, ରା ଚାରି।
ରା ଚାରି।
4 ଇଣ୍ଟୁ 4, 4 ଚଉକୁ 16।
16।
ହେ, 16 ହେଲା।
ଓଡ଼ିଆରେ କର, ଓଡ଼ିଆରେ କହ।
ଏ ଇଂଲିଶ ମିଡିୟମ ପିଲା।
ଓଡ଼ିଆ ଠିକ ନାହିଁ।
ଆରେ, 4 ଚଉକୁ 16, ରାମପଦ 16, କୃଷ୍ଣ ପଦ ମଧ୍ୟ 16।
ଓ। ଆଜ୍ଞା। 16।
16 ଗୁଣନ 2 କେତେ ହେଲା ରେ?
2। 32।
ଆରେ, 32 ଅକ୍ଷର ମହାମନ୍ତ୍ର।
ହଁ।
ଦାନ୍ତ ସଂଖ୍ୟା ହେଲା 32।
32।
ଦାନ୍ତ ସଂଖ୍ୟା ହେଲା 32।
ଆଚ୍ଛା।
ହେଲେ ପୁଅ, ଗୋଟିଏ ଦନ୍ତରେ ଗୋଟିଏ ମନ୍ତ୍ର ଆବଦ୍ଧ ହେଲା।
କଣ କଣ?
ହେଲେ ଗୋଟିଏ ମନ୍ତ୍ର ଯେତେବେଳେ ଆବଦ୍ଧ ହେଇଛି, ଏ ହରିନାମ ପରିଚାଳନା କରିବା ପାଇଁ ମୃଦଙ୍ଗ ଗୋଟିଏ ତିଆରି ହେଲା। ମୃଦଙ୍ଗ, ଏ ମୃଦଙ୍ଗଟା କିଏ ଜାଣିଛୁ? ରାଧାଙ୍କର ମୃତ ଶରୀର। ରାଧାଙ୍କର ମୃତ ଶରୀର।
ଆଜ୍ଞା।
ହେଲେ ଖାଲି ମୃଦଙ୍ଗ ହେଲେ କଣ ନାମ ସଂକୀର୍ତ୍ତନ ହବ କି?
ନାଇଁ।
ମହାମନ୍ତ୍ର ପ୍ରଚାର ହବ କି?
ହଁ।
ହେଲେ କଣ ଦରକାର ହେଲା?
କଣ?
ତାଳ ଦରକାର ହେଲା।
ତାଳ କଣ?
ତାଳ।
ତାଳ ବୋଇଲେ କଣ?
ତୁ କହ, ତୁ କହ।
ଖାଇବା ତାଳ।
ତୁ କରେ। ତାଳ ବୋଲେ ତୁ କହ।
ତାଳ ବୋଇଲେ ଯୋଉ ଗାଁ ଗହଳିରେ ରାମ ନାମ ଜପି ଜପି ଯାଉଥିବେ, ଜଣେ ଗୋଟେ ଲଣ୍ଠନ ଧରିଥିବ, ଆଉ ଜଣେ ବାଜୁ କି ନ ବାଜୁ ଗୋଟେ ହାରମୋନିୟମ ଧରିଥିବ, ଆଉ ଜଣେ କି ଦି ଜଣ, ଜଣେ ଝୁମୁକା ଝାଙ୍କୁଥିବ, ଜଣେ ତାଳ ବଜେଇ ବଜେଇ ଯାଉଥିବ।
ସେଇଟା ତାଳ ବୋଲି ବୁଝିଲୁ?
ହଁ।
ହଁ ରେ ହଁ, ତମ ମାନେ ତ ଭିତରେ ଜ୍ଞାନ ଭରି ହେଇଛି।
ସିଏ ଖାଲି ତାଳର କୋଳକୁ ଏକା ଧରୁଥିବ।
ତମେ ଆରେ ସେ ତାଳ ନୁହଁ।
ଆଉ କଣ?
ହରିନାମ ସଂକୀର୍ତ୍ତନ ପାଇଁ ବର୍ତ୍ତମାନ ତାଳ ଦରକାର।
ଆଚ୍ଛା। କଣ କଣ?
କାଇଁ ତାଳଟା ଟିକେ ବଜେଇଲୁ।
ବଜା।
କାଇଁ ଦେଖେ, ଧରେ ଧନୁ ରେ ହେଠି ସେଟା। ବୁଲୁ ଭାଇ, ଟିକେ ଦେଲା, ଆକୁ ଦେଲ, ରଘୁଆକୁ ଦିଅ। ଆଉ ଭଲ ଅଛି, ଏଠି ଧର, ବଜଉ। ଜଳ ଭାଇ, ଦେଖିବା ତାଳ ଆଜି ବାଜିବ, କେମିତି ବାଜିବ ମାଷ୍ଟେ? ତାଳଟା କେମିତି ବାଜିବ?
କିପରି ବାଜିବ?
ନଦିଆ କୀର୍ତ୍ତନ ପଦେ ଆସିବ।
କିପରି?
କେମିତି ଆସିବ?
ହଁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜପରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜପରେ। ଗୋବିନ୍ଦ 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 ବୋଲି ସଦା ଜପରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜପରେ। ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ। ବନ୍ଦ କର ରେ।
ଆର ଆହୁରି ଛିଣ୍ଡିନି।
ଆରେ ବୋ, ତୁ ନଦିଆ ବଜେଇଲୁ, ନଦିଆ ବଜେଇଲୁ। ବୁରୁପଡ଼ା, ବୁରୁପଡ଼ାରେ କବି କିରେ?
ଆର ଛିଣ୍ଡୁନି ଆଉ।
ଆରେ ଆଉ ଗୋଟେ ବେପାରୀରେ ତମ ଗାଁରୁ ପଳଲାଣି ନାଇଁ କିରେ?
କିଏ ବେପାରୀ?
ଜାଣିନୁ କି ଟୁକୁନା ଅର୍ଜୁନ?
ଆରେ।
ଆରେ ବାଲ୍ମୀକି ଗୌଡ଼ ତାକୁ ନାଁ ଦେଇଛି ରେ ପୁଅ।
ହିଣ୍ଡଳ ବୋଲି?
ନାଇଁ, ପୋଢ ବେପାରୀ।
ଓହୋ।
ହଁ, ସେଇଟା ପଳେଇଲା। ଏବେ ନଦିଆରେ ତୁ ବଜେଇଲୁ।
ହଁ।
ଶିବରାତ୍ରି ଦିନ ଆଙ୍କର ପଇତା କାଟି ଦେଇଛି।
କାହାର?
ଆମର ଜଗା ଆଜ୍ଞାଙ୍କର।
ଜଗା ଆଜ୍ଞାଙ୍କର। ଆରେ ତାଙ୍କର ତ ବ୍ରାହ୍ମଣ ଲୋକ ନାହିଁ। ଆରେ ତାଙ୍କର ତ ଓଡିଆ।
ଓଡିଆ।
ବାଣେ ତ ଓଡିଆ।
ଆଙ୍କର ଯୋଉ ଆମର ଗୋସେଇ ମହାପ୍ରଭୁ ଭଗବାନ ପାଣିଗ୍ରାହୀ ନାହିଁ କି?
ପାଣିଗ୍ରାହୀ।
ତା ପଇତା ଓହ୍ଲେଇ ଦେଲା। ଆଙ୍କେ ଯିବାକୁ ଥିଲା ଅଙ୍ଗାର ଗାଁ ଶାଳୁଆ ଡ୍ରେମ। ଦିନ 4ଟା ଅଧେ ପର୍ଯ୍ୟନ୍ତ ହଁ ଯାଉଛି ହଁ ଆଉଛି ବୋଲିକିରି ଫୋନ କଲା।
ହଁ।
4:45 ଯେମିତି ହେଲା, ମୋବାଇଲ ସୁଇଚ ଅଫ୍। ଆଉ ଆୟାକୁ ନେଇକି ଯିବାର ନାହିଁ।
ସତେ କି? ହାଇରେ।
ଓ।
ହେଲେ ତାଳଟା ପକେଇଦେଲୁ ନା?
ମତେ କେତିକି ଜଣା ସେତିକି କଲି ଆଉ।
ତାଳଟା ଧରେ ରେ।
ତାଳଟା ଧରି।
କେତେ କାରଣ ଅଛି ତୁ ତାଳଟା ରଖିଦଉଛୁ।
ଆଉ ପଟ୍ଟନାୟକ କୋଉଟା ଧରିବ?
ହାଇରେ, ତାଳଟାରେ କେତୁଟା ରନ୍ଧ୍ର ଅଛି ଜାଣିଛୁ?
କେତେଟା? ଦିଟା।
ହେ, ମୂର୍ଖ ପିଲାରେ, ତାଳରେ ପାଞ୍ଚଟା ରନ୍ଧ୍ର ଅଛି।
ପାଞ୍ଚଟା କଣ କଣ?
ଏ ତାଳ କୋଉଠୁ ତିଆରି ହେଇଥିଲା ଜାଣିଛୁ?
କୋଉଠୁ?
ରାଧା ଦେବୀଙ୍କର ସ୍ତନରୁ ତିଆରି ହେଇଥିଲା।
ନାଇଁରେ ପୁଅ, କଂସାରୀ ଘରେ ତିଆରି ହେଇଥିଲା।
ଚୁପେ। ରାଧା ଦେବୀଙ୍କର ସ୍ତନରୁ ତିଆରି ହେଇଥିଲା। ସ୍ତନରେ ପାଞ୍ଚଟା ରନ୍ଧ୍ର। ଏ ତାଳରେ ମଧ୍ୟ ପାଞ୍ଚଟା ରନ୍ଧ୍ର ଅଛି।
ଆଜ୍ଞା।
ଦେଖିବୁ?
ହଁ।
ଦେଖୁ।
ନାଇଁ, ଦେଖା।
କାଇଁ ମିଶେଇକି ରଖେ।
ନାଇଁ, ଏ ଯୋଉ ପାଞ୍ଚଟା ରନ୍ଧ୍ର କହିଲ, ସେ ପାଞ୍ଚଟା ରନ୍ଧ୍ର ମତେ ଦେଖେଇଲେ ଆଜ୍ଞା ମୁଁ ଜାଣି।
ମିଶା। ତାଳଟା ଏମିତି ଧରନ୍ତି କି ରେ?
ଆଉ କେମିତି?
ତତେ ତ ଧରିବାର ଆଉନି ପୁଅ, ନଦିଆ କୀର୍ତ୍ତନ ତୁ ଯାଇନୁ।
ଆଉ ମ୍ୟାଡମ ଧରିଲେ।
କାଇଲେ ମା? ହଁ, ପିଲା ଶିଖି ଯାଇଛି। ପାଞ୍ଚଟା ରନ୍ଧ୍ର, 1, 2, 3, 4, ତାଳରେ ଗୋଟିଏ ରନ୍ଧ୍ର।
ତାଳରେ ଯୋଉ ସୂତା ମରା ହେଇଯାଇଛି ଗୋଟେ ରନ୍ଧ୍ର।
ହେଲା, ପାଞ୍ଚଟା ରନ୍ଧ୍ର ଅଛି। ହେଲେ ପୁଅ, ସୁନ୍ଦର ଭାବରେ ହରି ସଂକୀର୍ତ୍ତନ ତିନିଟା ଜିନିଷ ହେବା ଦ୍ୱାରା, ପାଞ୍ଚ ଜଣ ସଦସ୍ୟ ହେବା ଦ୍ୱାରା ଏ ନାମ ସଂକୀର୍ତ୍ତନ ଚାଲିବ, ଚାଲିବ। କଳି କଳାସ ନାଶ ପାଇଁ ଏ ଅମୃତ ଜ୍ଞାନ ଚାଲି ରହିବ, ବୁଝିଲୁ? ସାତ ପ୍ରକାର ଫଳ ଫଳିଛି।
ସାତ ପ୍ରକାର ଫୁଲ ଫୁଟିଛି।
ହଁ।
ସାତ ପ୍ରକାର ପକ୍ଷୀ ବସିଛନ୍ତି।
ଆଚ୍ଛା ଆଚ୍ଛା।
ସୁବର୍ଣ୍ଣର ଲତା ତିଆରି ହେଇଛି।
ସୁବର୍ଣ୍ଣର ଲତା।
ସ୍ୱଇଚ୍ଛାରେ ଚଳି ପାରୁଛି।
ହଁ, ନିଜ ଇଚ୍ଛାରେ, ହଁ।
ବୁଝିଲୁ? ସଫଳ ଆମ୍ବ ଡାଳିମ୍ବ।
ଆଜ୍ଞା।
ବିମ୍ବ।
ହଁ।
ବିମ୍ବ କହିଲେ ପାଚଲା ତୋରଡା।
ପାଚଲା ତୋରଡା।
ପାଚଲା ତୋରଡା ପରି ଓଠଟି।
ହଁ।
ଦେଖେ।
ଇନ୍ଦି ଦେଖାନାଲ ଶୁଆ ହେଇକିରି ଖୁମ୍ପି ଦବ।
ହେ, ମୂର୍ଖ ପିଲା, ଶୁଆ ଖୁମ୍ପି ଦବ।
ଛୁଆ କିରା ସବୁ ଖୁମ୍ପି ଦେବେ ମାମୁଁ।
ଏଇଟା ଅଯୋଗ୍ୟଟାରେ।
ମୁଁ ତୁ ବଡ ଯୋଗ୍ୟଟା।
ଖୁମ୍ପିବାକୁ ଚାନ୍ସ ନାହିଁ ହେଲା।
ହେ।
ହଁ?
ଖୁମ୍ପିବାକୁ ଚାନ୍ସ ନାହିଁ।
ନାଇଁ, ତୁ ତ କୋଉ ମଝି ସାହିରେ ଦି ମହଲା ଭିତରେ ରହୁଛୁ ଆଉ।
ଆରେ।
ଓ।
ଏ ଭାବିଦେଲା ନାଇଁ କିରେ? ତୁ ତ ବେଶୀ ଭାବୁଛୁ ରେ ଆଉ।
ଆଚ୍ଛା।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା।
ଦ୍ରାକ୍ଷା।
ଦ୍ରାକ୍ଷା କୋଳି ଖାଇଲେ ମିଠା ଲାଗେ।
ମୁଁ ଜାଣିଛି ରେ ପୁଅ।
ଜାଣିଛୁ? କୋଉଠି ଖାଇଛୁ କିରେ?
ଆମ ଘରେ ସବୁଦିନ ଜାଉରେ ଫୁଟେଇକିରି ମୋ ବୋଉ ତରକାରୀ ଯାଉ କରୁ।
ହଁ, ଏ ଯାଉରେ ନାଇଁ ରେ, ସେଟା ଘୋରା ଖେଚିଡି।
ଘୋଣା ଖେଚିଡି।
ଘୋରା ଘୋରା କ୍ଷୀରି କ୍ଷୀରି କ୍ଷୀରି।
ସେଇଟା ଘୋଣା ଖେଚିଡି।
ହଁ।
ଏ ଯୋଉ ଦ୍ରାକ୍ଷା ବୋଲି କହିଲନି, ସେଇଟା ଆମ ଘରେ ସବୁବେଳେ ବ୍ୟବହାର ହଉଛି।
ବ୍ୟବହାର ହଉଛି। ଆରେ ପୁଅ, କ୍ଷୀରି ଖାଇଲେ, କ୍ଷୀରିରେ ଯୋଉ ଦ୍ରାକ୍ଷା ପଡୁଛି, ସେ ଦ୍ରାକ୍ଷା କୋଳି ଖାଇଲେ ମିଠା।
ଆଚ୍ଛା। ମିଠା।
ହେଲେ ଜେମାମଣିଙ୍କର ବଚନଟା ସେମିତି ମିଠା।
କାହିଁ, କେମିତି ପଚାରିଲ?
କାଇଲ ମା ଜେମାମଣି।
ପ୍ରତିହାର।
ସାମନ୍ତାଣୀ ମା।
ପ୍ରତିହାର।
ଦେଖିଲୁ ଦେଖିଲୁ ରେ, ପିଲାମାନଙ୍କର କଣ୍ଠ କେମିତି?
ହଁ, ପୁରା ମାମୁଁ, ବଡ ନଳାରେ ପାଣି ଗଲା ଭଳିଆ ଭଁ ଭଁ ଶୁଭୁଛି।
ସତେ କି? ତୁ ତ ଚଣ୍ଡାଳ ପିଲା, କାନରେ ପାଣି ତୋର ଭର୍ତ୍ତି ହେଇଯାଇଛି ରେ।
ଆଉ କହିବାକୁ
ତତେ ଆଗା ସେମିତି ଲାଗୁଛି, ଆଜ୍ଞା ମାନଙ୍କୁ ମାତ୍ର ଭଲ ଲାଗୁଛି ରେ ପୁଅ।
କାଇଁ ଆଜ୍ଞା?
ହଁ।
ଭଲ ଲାଗୁଛି ପିଲାର କଣ୍ଠଟା?
ଭଲ ଲାଗୁନି?
ଆଉ କିଛି ସମୟ ପରେ ପିଲାର କଣ୍ଠ ପରୀକ୍ଷା
କିଏ ନାହିଁ ଭଲ ଦେଖିବା।
ଆଉ ଶିକାନା, ବୋପାକୁ ଶିକାନା।
କରିବା।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି।
ତୁମ୍ବି ବେଲେ?
ତୁମ୍ବି କହିଲେ ନାଉ ତୁମ୍ବା।
ନାଉ ତୁମ୍ବା।
ଆରେ ନାଉ ତୁମ୍ବା ପରି ଜେମାମଣିଙ୍କର ପିଚା ଦିଟା କାଇଁ ମା ବୋଲେ?
ସେ ଦିଟା ମତେ ଦେଖା।
ଚୁପେ। ପଶ୍ଚାତ ଭାଗରେ ସେଇଟା ରହିଛି।
କୋଉଠି କୋଉଠି?
ପଶ୍ଚାତ ଭାଗ।
ପଛକାନି?
ହୁଁ।
କାଇଁ, କୋଉଠି ଦିଟା?
ଆରେ ପିଚା ଦିଟା।
ପିଚା ଦିଟା ବେଲେ ଯୋଉ କରେଇ ଭଳିଆ ଦିଟା ଅଛି କିରେ? କରେଇ ଭଳିଆ ଦିଟା, ତାହିଁରେ ଶାବଳ ରଖିଲେ ହବ?
ଚୁପେ। ମୂର୍ଖ ପିଲା, ଏମିତି କହନ୍ତିନି। ଯୋଗୀ ମୁନି ଋଷି ସନ୍ନ୍ୟାସୀ ମାନେ ଭିକ୍ଷା ସଂଗ୍ରହ ପାଇଁ ନାଉ ତୁମ୍ବାକୁ ବ୍ୟବହାର କରୁଥିଲେ।
ହଁ। ଆଚ୍ଛା। ଆଜ୍ଞା।
ଏ ପୁଅ, ନାଉ ତୁମ୍ବା ପରି ପିଚା ଦୁଇଟା ହୋଇଛି ବୋଲି।
ଓହୋ, ଯୋଗୀ ମୁନି ମାନେ ଯୋଉ ନାଉ ତୁମ୍ବା ଧରିକିରି ଗାଁ ଗାଁ ସହର ସହର ବୁଲୁଥିଲେ।
ବୁଲୁଥିଲେ।
ଚାଉଳ ମାଗୁଥିଲେ।
ସେଇଟା ହେଲା ସେମାନେ ଭିକ୍ଷା ଗ୍ରହଣ କରି ନାଉ ତୁମ୍ବାରେ ରଖୁଥିଲେ।
ନାଉ ତୁମ୍ବା। ରଖୁଥିଲେ।
ଆଚ୍ଛା।
ପୁଅ, ତୁମ୍ବି ନାରଙ୍ଗ। ନାରଙ୍ଗ କହିଲେ କମଳା।
କମଳା।
ଆରେ କମଳା କଳି କୁଚ ଯୁଗଳ।
କୁଞ୍ଚ କୋଉଟା? କୁଞ୍ଚଟା ମତେ ଦେଖେଇଲେ ଏକା ଜାଣିବି।
କଣ କହିଲୁ?
ଏଠି ଘରକୁ ଯା, ସବୁ ଯାକ ଦେଖିକି ପଳେଇ।
କୁଚ।
ଘରକୁ ଯା।
ସେଟା ତତେ ଦେଖେଇବି।
ହଁ।
ଶାଢୀର କୁଚ।
କଣ ଦେଖିବ? ଘରକୁ ଗଲେ ସବୁ ଦେଖିବ।
ଶାଢୀର କୁଚଟେ ରେ।
ଏ ସାର୍ଟର କୁଞ୍ଚ?
ହଁ, କି ସେ ଶାଢୀଟା ନାଇଁ କି?
ଆଁ?
ଦେଖେ, ଶାଢୀର କୁଚ।
ଓହୋ, ସାର୍ଟର କୁଞ୍ଚ ଦେଖିବାକୁ ପଡିବ ବୋଲିକିରି ବାଟରେ ବାଟରେ ତୁ ସିଏ ବିଦ୍ୟା ମାଷ୍ଟର ଧରିକି ପଳେଇ ଆଉଛୁ, ଘରକୁ ଯିବାକୁ ଦରକାର ନାହିଁ।
ନାଇଁ ରେ ବୁଆ ଏ।
ଏ ବିନା ଲାଇସେନ୍ସରେ କେବେ କାହାକୁ ଅନଉନୁ।
ଆରେ ହୁଗୁଳା। କୁଚ ବୁଝିପାରିଲୁନି? ସୁନ୍ଦର ଭାବରେ କହୁଛି।
ଆଚ୍ଛା।
କୁଚ କେମିତି?
କେମିତି?
ଟିକେ ଲକ୍ଷ୍ୟ କରି।
ଆଜ୍ଞା।
ତୁ ତ ଅଯୋଗ୍ୟ ପିଲା, ଛାଡ଼ିବୁନି ରେ।
ନାଇଁ, ଛାଡ଼ିବାର ଚାନ୍ସ ନାହିଁ ରେ ବାପା।
ଜାଣିନି? ଜାଣିଛୁ? ଆରେ ଶୃଙ୍ଗାର ମିଠା ଜାଣିବ ସଦୃଢ କୁଚ ଥିଲେ।
ହଁ। ଆଚ୍ଛା।
ଶୃଙ୍ଗାର ମିଠା ଜାଣିବ ସଦୃଢ କୁଚ ଥିଲେ। ଆରେ ଦାମ୍ପତ୍ୟ ମିଠା ଜାଣିବ କୋଳେ ସନ୍ତାନ ହୋଇଲେ।
ବାহ।
ରାତ୍ରିର ମିଠା ଜାଣିବ ଉଇଥିଲେ ଶଶୀ। ଆରେ ଫଳର ମିଠା ଜାଣିବ ଫଳିଲେ ଲହସି।
ବାହ।
ଆରେ ବୃକ୍ଷର ମିଠା ଜାଣିବ ଫଳିଲେ ଲହସି।
ଆଚ୍ଛା।
ପୁଅ, ଆରେ ଶୃଙ୍ଗାର ମିଠା ଜାଣିବ ସଦୃଢ କୁଚ ଥିଲେ।
ହଁ। ଶୃଙ୍ଗାର। ସଦୃଢ କୁଚ ବେଲେ ସମାନେ।
ହୁଗୁଳା।
ଓ।
ନାରୀର ପ୍ରେମରେ ମିଠା ଜାଣିବାକୁ ହେଲେ ନାରୀର ସଦୃଢ କୁଚ ଥିବା ଦରକାର।
ହଁ। ଓ, ନାରୀର 16 କି 17 ବର୍ଷ ବୟସ ହେଇଥିବା ଦରକାର।
ହଁ, ସଦୃଢ କୁଚ ଥିବା ଦରକାର।
ଆଚ୍ଛା ଆଚ୍ଛା।
ଆରେ ପୁଅ, ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ସୁଖପ୍ରଦ ପାଇଁ ଆରେ କୋଳରେ ଗୋଟେ ସନ୍ତାନ ଦରକାର।
ଦାମ୍ପତ୍ୟ ଜୀବନ। ହଁ। ଆଜ୍ଞା। ଦରକାର।
ବୈବାହିକ ଜୀବନରେ ସୁଖପ୍ରଦ ପାଇଁ ଆଜ୍ଞା କୋଳରେ ଗୋଟେ ସନ୍ତାନ ଦରକାର।
ହଁ। ଆଜ୍ଞା। ହଁ। ହଁ।
ରାତି ହେଇଛି, ରାତ୍ର ହେଇଛି।
ନିଶ୍ଚୟ।
ରାତ୍ରିରେ ଯଦି ଚନ୍ଦ୍ରମା ନାହିଁ, ରାତିଟା ରାତି ନାହିଁ ରେ।
ନାଇଁ। ମିଠା ନାହିଁ।
ଏ ପୁଅ, ଗଛଟି ଅଛି।
ଓ। ଗଛ ଅଛି।
ଖାଲି ଗଛ ଥିଲେ ହବ?
ନାଇଁ।
ଆରେ ଗଛର ଯଦି ଫଳ ନାହିଁ, ସେ ଗଛଟା ଗଛ ନୁହଁ।
ହଁ। ନାଇଁ।
ବୁଝିଲୁ?
ହଁ।
ବୁଝିପାରିଲୁ?